ପରମେଶ୍ୱରଙ୍କର ଉପସ୍ଥିତି କେତେ ମୂଲ୍ୟବାନ। ଆଜି ଆମେ ଚିନ୍ତା କରୁଛୁ ସାଧାରଣ ବିଷୟ ପାଇଁ। ଚିନ୍ତା କରି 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 କରିଥିବୁ ସିନା, ଆମେ ପ୍ରାର୍ଥନା କରିବୁ ନାହିଁ। ଆମେ ଚିନ୍ତା କରିବା ପୁଅ ଝିଅମାନଙ୍କ ପାଇଁ, ଚିନ୍ତା କରିବା ରୋଗ ପାଇଁ, କଷ୍ଟ ପରିଶ୍ରମ କରିବା, ଶାନ୍ତିରେ ରହିବା ପାଇଁ। ଯେଉଁ ପରମେଶ୍ୱରଙ୍କର ବାକ୍ୟ କହେ କି ଆମ୍ଭେ ତୁମ୍ଭ ସହିତ ରହିବୁ, ତୁମ୍ଭକୁ ଆଶୀର୍ବାଦ କରିବୁ ଆଉ ତୁମ୍ଭକୁ କ'ଣ କରିବୁ? ରକ୍ଷା କରିବୁ। ଗଣନା 6:24ରେ। ସେଇ ପରମେଶ୍ୱରଙ୍କୁ ଆମେ ସ୍ଥାନ କାହିଁକି ଦେଇପାରୁନୁ? କାହିଁକି ଆମେ ପ୍ରାର୍ଥନା କରିପାରୁନୁ? ଏଇଥିପାଇଁ ହିଁ କେବଳ ଅଟେ, ଆଉ ତାହା ହେଉଛି ବିଶେଷ ବିଷୟ, ଯାହା ପ୍ରକୃତରେ ଯଦି ଆମେ କହିବା, ଶୈତାନ ଚାହୁଁନାହିଁ ଯେ ଆମର ସହିତ ପରମେଶ୍ୱରଙ୍କର ଆଶୀର୍ବାଦ ରହୁ। କିନ୍ତୁ ଆପଣ ଚାହୁଁଛନ୍ତି, ମୁଁ ତ ଚାହୁଁଛି। ଚାହୁଁଛୁ ନା ନାହିଁ? ଯଦି ଆମେ ଚାହୁଁଛୁ, କାହିଁକି ଆଣ୍ଠୁ ଭାଙ୍ଗି ପାରୁ? ଆମେ ଜାଣିଛୁ ଯେ 8 ଦିନ ପରେ ଏ ପିଲାର ବଥା ବାହାରିବ। ଆମେ ଜାଣିଛୁ ଯେ 10 ଦିନ ପରେ ଆର ଦେହ ଖରାପ ହବ। କାହିଁକି? ତାକୁ ଆଗରୁ ବି ହଉଥିଲା। କାହିଁକି ଆମେ ଆଣ୍ଠୁ ଭାଙ୍ଗି ପାରୁ? କାହିଁକି ଆମେ ମୁଖ ଖୋଲିକି ପ୍ରାର୍ଥନା କରିପାରୁ? କାହିଁକି ଆମେ ସାଧାରଣ ଜାଗତିକ କଥା ଆମେ ଘଣ୍ଟା ଘଣ୍ଟା ହେଇପାରୁଛୁ, ଚିନ୍ତା ଘଣ୍ଟା ଘଣ୍ଟା ଆମେ କରିପାରୁଛୁ, କିନ୍ତୁ କାହିଁକି ହେଇପାରୁନାହିଁ? ଆଣ୍ଠୁ ଭାଙ୍ଗିବା ବିଷୟ, ପରମେଶ୍ୱରଙ୍କର ହସ୍ତରେ ସମର୍ପିତ ହେବା ବିଷୟ କାହିଁକି ହେଇପାରୁନାହିଁ? ଏଇଥିପାଇଁ, କାରଣ ଆମକୁ କିଏ ଜଣେ ଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛି ଆଉ ବାନ୍ଧିବାକୁ ଚେଷ୍ଟା କରୁଛି।